ଦର୍ଶକ ବନ୍ଧୁ, କଟକରୁ ଏକ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସୁଛି। ଇଏ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବୁ, ଯେତେବେଳେ କଟକ ଖାନ୍‌ନଗର ନିକଟରେ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସୁଛି। ଜଣଙ୍କର ମୃତ୍ୟୁ ହୋଇଛି। କାର୍ ଚଢ଼ିଯିବାରୁ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଏକ କାର୍ ଜଣେ ବୃଦ୍ଧଙ୍କ ଉପରେ ଚଢ଼ାଇ ଦେଇଛି। ରାସ୍ତାକଡ଼ ଦୋକାନରେ ବସିଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। କିଭଳି ଭାବରେ, କେଉଁ ପରିସ୍ଥିତିରେ କାର୍ଟି ବୃଦ୍ଧଙ୍କ ଉପରେ ଚଢ଼େଇଲା, ତାହା ବଡ଼ ପ୍ରଶ୍ନ। ବୃଦ୍ଧଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। କଟକ ଖାନ୍‌ନଗର ନିକଟରେ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସୁଛି। ଇଏ ହେଉଛି ଚିତ୍ର, ଯେତେବେଳେ କି ଜଣେ ବୃଦ୍ଧଙ୍କ ଉପରେ କାର୍ଟି ଚଢ଼େଇ ଦେଇଥିଲା ଏବଂ ସେ ଦୋକାନ ନିକଟରେ ବସିଥିଲେ, କାର୍ଟି ତାଙ୍କ ଉପରେ ଚଢ଼େଇ ଦେଇଥିଲା। ସମ୍ପୃକ୍ତ ବୃଦ୍ଧଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଆଉ ଇଏ ହେଉଛି ସେ କାର୍ର ସ୍ଥିତି। କାର୍ଟି ଓଲଟି ପଡ଼ିଥିବା ନଜର ଆସୁଛି, ଯେଉଁଥିରେ କାର୍ର ବିଭିନ୍ନ ଅଂଶ ମଧ୍ୟ ଭାଙ୍ଗି ଯାଇଥିବା ଦେଖାଯାଉଛି। କିନ୍ତୁ ଏ କାର୍ଟି କାହିଁକି ଏଭଳି ପରିସ୍ଥିତି କଲା ବା ସମ୍ପୃକ୍ତ ବୃଦ୍ଧଙ୍କ ଉପରେ କାହିଁକି ଚଢ଼େଇ ଦେଲା, ତାର ବ୍ରେକ୍ ଫେଲ୍ ହେଲା ନା ଭାରସାମ୍ୟ ହରାଇଲା, କ'ଣ ପ୍ରକୃତରେ ଅସୁବିଧା ହେଲା, ନା କୌଣସି ଡ୍ରାଇଭର ମଦ୍ୟପ ଥିଲେ, ଇଏ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିବ। ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି, କଟକର ଖାନନଗରରେ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସୁଛି। ଲୋକମାନଙ୍କର ଭିଡ଼ ସେଠି ଜମିଛି, ଯେତେବେଳେ ଏହାକୁ ନେଇକି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି, କାହିଁକିନା ବୃଦ୍ଧ ଜଣଙ୍କର ମୃତ୍ୟୁ ହୋଇଛି। ଏକ ଦୋକାନ ପାଖରେ ସେ ବସିଥିଲେ ଆଉ କାର୍ଟି ତାଙ୍କ ଦେହରେ ପିଟିଛି ଆଉ ତାଙ୍କର ଜୀବନ ଚାଲିଯାଇଛି। କାର୍ ଚଢ଼ିଯିବାରୁ ଜଣେ ବୃଦ୍ଧଙ୍କର ମୃତ୍ୟୁ। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ପ୍ରତ୍ୟେକ ସମୟରେ ଏହାକୁ ନେଇକି ସଚେତନ ମଧ୍ୟ କରାଯାଉଛି, କିନ୍ତୁ ଦୁର୍ଘଟଣା ଘଟି ଚାଲିଛି। କାଳିଚରଣ ରଞ୍ଜିତ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, ବୃଦ୍ଧଙ୍କର ତ ମୃତ୍ୟୁ ହୋଇଛି, କିନ୍ତୁ କାରଟି କୋଉଭଳି ଅବସ୍ଥାରେ ଆସିକି ସମ୍ପୃକ୍ତ ବୃଦ୍ଧଙ୍କ ଉପରେ ଚଢ଼େଇଲା ଆଉ କାରଟି ମଧ୍ୟ ଉଲ୍ଟି ପଡ଼ିଥିବା ଦେଖିବାକୁ ମିଳୁଛି?
ଦେଖନ୍ତୁ ଅବିନାଶ, ଏଇ କିଛି ସମୟ ତଳେ କଟକ ଖାନ୍‌ନଗର ଠାରେ ଗୋଟେ କାର ହିଟ୍ ଆଣ୍ଡ ରନ୍ରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଯାହା କୁହାଯାଉଛି ଯେ କି ରାସ୍ତାର ବାମ ପଟେ ଯେଉଁ ବୃଦ୍ଧ ଜଣକ ଏକ ପରିବା ଦୋକାନ ସହିତ କିଛି ସାମଗ୍ରୀ ନେଇ ବିକ୍ରି କରୁଥିଲେ, ସେ ରାସ୍ତା କଡ଼ରେ ବସିଥିଲେ ଏବଂ ଯୋଉ କଟକ ବାଦାମବାଡ଼ି ବସ୍ ଟର୍ମିନାଲ ରହିଛି ସେଇପଟୁ ସିଧାସଳଖ ଭାବରେ ଯୋଉ କଟକ ଖାନ୍‌ନଗର ଆଡ଼କୁ ଗୋଟେ କାରଟି ଯାଉଥିଲା ଏବଂ ବୃଦ୍ଧଙ୍କ ଉପରେ ଚଢି ଯାଇଥିଲା। ତେବେ କାରର ଯୋଉ ଡ୍ରାଇଭର ଥିଲେ, ଯାହା କୁହାଯାଉଛି ଯେ ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ ବୋଲି ଯାହା ସୂଚନା ମିଳୁଛି। କାରଣ ଯେତେବେଳେ ବୃଦ୍ଧ ଜଣକ ରାସ୍ତା କଡ଼ରେ ବସିଥିଲେ, ରାସ୍ତା ଉପରକୁ ମଧ୍ୟ ମଡେଇ ବସି ନଥିଲେ, ରାସ୍ତା କଡ଼ରେ ବସିଥିଲେ। ରାସ୍ତା କଡ଼ରେ ବସିବା ଫଳରେ ଏ ଯୋଉ କାର ଚାଳକ ଜଣକ ଥିଲେ, ଇଏ କେମିତି ଜାଣିପାରିଲେ ନାହିଁ? ଯେହେତୁ ଜଣେ ବୃଦ୍ଧ ଏକା ବସି ନାହାନ୍ତି, ସେ ସାଥିରେ ତାଙ୍କର କିଛି ସାମଗ୍ରୀ ରଖିଛନ୍ତି ଯାହାକୁ ବିକ୍ରି କରୁଛନ୍ତି ବସିକି, ଅର୍ଥାତ୍ ଆମେ ଉଠା ଦୋକାନୀ ମଧ୍ୟ କହିପାରିବା ତାଙ୍କୁ। ତେଣୁ ଦୋକାନ ଗୋଟେ ରହିଛି, କେମିତି ଏ କାର ଚାଳକକୁ ଦେଖାଗଲା ନାହିଁ, କେମିତି ଇଏ ତାଙ୍କ ଉପରେ କାର ଚଢାଇଲେ, ସିଏ ନେଇ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖିବା ପାଇଁ ମିଳିଛି। ତା ସହିତ ପୋଲିସ ଆସି ମଧ୍ୟ ଘଟଣାର ବୁଝାସୁଝା କରିବା ପାଇଁ
କାଳିଚରଣ, ଡ୍ରାଇଭର କୋଉଠି ବର୍ତ୍ତମାନ?
ଦେଖନ୍ତୁ, ଡ୍ରାଇଭରକୁ ସ୍ଥାନୀୟ ଲୋକମାନେ ଯାହା କୁହାଯାଉଛି ଅଟକ ରଖିଛନ୍ତି ବୋଲି କୁହାଯାଉଛି। ଗାଡିକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ଲୋକମାନେ ଭାଙ୍ଗି ସାରିଲେଣି। ଗାଡିଟି ଯେତେବେଳେ ହିଟ୍ ଆଣ୍ଡ ରନ୍ କରିଲା ପରେ ଗାଡିଟି ଓଲଟି ପଡିଥିଲା ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ ଘଟଣାସ୍ଥଳରେ ବୃଦ୍ଧ ଜଣଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଯୋଉ ଗାଡି ଚାଳକକୁ ଅଟକ ରଖିବା ସହିତ ଯୋଉ ଗାଡିକୁ ଭଙ୍ଗାରୁଜା ମଧ୍ୟ କରୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ଫଳରେ ପୋଲିସ ସାଥୀ ମଧ୍ୟ ମୁତୟନ ହେଲେନି ଅବିନାଶ।
କିନ୍ତୁ କାଳିଚରଣ, ଗାଡ଼ିଟି ଓଲଟି ପଡ଼ିଲା କେମିତି, କୋଉଠି ଯାଇକି ମାଡ଼ ହେଲା?
ଦେଖନ୍ତୁ, ଯୋଉ ବୃଦ୍ଧ ଜଣକ ବସିଥିଲେ, ଦୋକାନ ଦେଇଥିଲେ, ସେ ଦୋକାନ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ତଳେ ଥିଲା ଏବଂ ଯେତେବେଳେ ଏ କାରଟି ସିଧାସଳଖ ଭାବରେ ବୃଦ୍ଧଙ୍କ ଉପରେ ଚଢିବା ସହିତ ସେଇ ଇଲେକ୍ଟ୍ରିକ ଖୁଣ୍ଟରେ ପିଟି ହୋଇଥିଲା, ଯାହା ଫଳରେ କାରଟି ଓଲଟି ଯାଇଥିଲା। ଏବଂ କାର ଯେତେବେଳେ ଓଲଟି ଯାଇଥିଲା, ସେ ସମୟରେ ସ୍ଥାନୀୟ ଲୋକମାନେ ଆସି ପହଞ୍ଚିଥିଲେ। କାର ଚାଳକକୁ ଯାହା କୁହାଯାଉଛି ଅଟକ ରଖାଯାଇଛି ବୋଲି ଯାହା ସୂଚନା ମିଳୁଛି, ଏହା ହୁଏତ ସତ୍ୟ ହେଇପାରେ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣା ପଡୁନାହିଁ। କିନ୍ତୁ ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ କାର ଚାଳକକୁ ଅଟକ ରଖାଯାଇଛି। ତା ସହିତ ଯୋଉ କାରଟି ଓଲଟି ପଡିଥିଲା, ସେ ସମୟରେ ଉତ୍ତେଜିତ ହୋଇ ଲୋକମାନେ କାରକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ କୌଣସି ଗଣମାଧ୍ୟମର ପ୍ରତିନିଧିକୁ ମଧ୍ୟ ସେମାନେ ଆଲାଉ କରୁନାହାନ୍ତି, କାରଣ ସେମାନେ ବର୍ତ୍ତମାନ ଗୋଟେ ଜିଦ୍ ଯେ କି ଯୋଉ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ତାଙ୍କୁ କ୍ଷତିପୂରଣ ମିଳୁ, ତାଙ୍କ ଘରକୁ କ୍ଷତିପୂରଣ ମିଳୁ, ଯୋଉ କାର ଚାଳକ ଜଣକ ରହିଛନ୍ତି ତାଙ୍କୁ ମଧ୍ୟ ଉପଯୁକ୍ତ ଶାସ୍ତି ମିଳୁ ବୋଲି ଯାହା ସେମାନଙ୍କର ଦାବି ରହିଛି।
କାଳିଚରଣ, ସମ୍ପୃକ୍ତ ବୃଦ୍ଧଙ୍କର କ'ଣ ପରିଚୟ ମିଳୁଛି, କେତେ ବୟସ, କୋଉଠି ଘର ତାଙ୍କର?
ଅବିନାଶ।
ଦେଖନ୍ତୁ, କଟକ ଏଇ ଖାନ୍‌ନଗର ପାଖରେ ହିଁ ତାଙ୍କ ଘର, ଖାନ୍‌ନଗର ଅଞ୍ଚଳରେ ହିଁ ସେ ବୃଦ୍ଧ ବୋଲି ଯାହା ସୂଚନା ମିଳୁଛି। ବୟସ ହୁଏତ ଆମେ ବର୍ତ୍ତମାନ ସୁଦ୍ଧା ଠିକ କହିପାରିବା ନାହିଁ, କାରଣ ଏପର୍ଯ୍ୟନ୍ତ ବୃଦ୍ଧଙ୍କ ବିଷୟରେ କିଛି ସେମିତି ତଥ୍ୟ ଆସିନାହିଁ। କେବଳ ଯେହେତୁ ସେ ପାଖରେ ଦୋକାନ କରୁଥିଲେ ଏବଂ ସେଇ ଖାନ୍‌ନଗର ଅଞ୍ଚଳର ବୋଲି କୁହାଯାଉଛି।
ଠିକ ଅଛି କାଳିଚରଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଶୁଣୁଥିଲେ କାଳିଚରଣ ରଞ୍ଜିତ ପ୍ରତିନିଧି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେମିତି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ଏକ କାର୍ ଚଢ଼ିଯିବାରୁ।